ନବରଙ୍ଗପୁର ଜିଲ୍ଲାର ଝରିଗାଁ ବିଧାନସଭା ଆସନ ରମେଶ ଚନ୍ଦ୍ର ମାଝୀ, ପ୍ରଦୀପ କୁମାର ମାଝୀ ଏବଂ ବଳଭଦ୍ର ମାଝୀଙ୍କ ପରି ଅନେକ ହେଭିୱେଟ୍ ନେତାଙ୍କ ଗାଁ ଏହି ନିର୍ବାଚନ ମଣ୍ଡଳୀରେ। କେବଳ ହେଭିୱେଟ୍ ନେତାଙ୍କ ଅଞ୍ଚଳ ନୁହେଁ, ବିଜେଡିର ଗଡ଼ ଭାବରେ ମଧ୍ୟ ପରିଚିତ। ଝରିଗାଁ ନିର୍ବାଚନ ମଣ୍ଡଳୀ ଗଠନ ହେବା ପରଠୁ, ଅର୍ଥାତ୍ 2009ରୁ 2019 ପର୍ଯ୍ୟନ୍ତ ଲଗାତାର ବିଜେଡି ବାଜିମାତ କରିଆସୁଛି। ବିଜେଡି ହାତରୁ ଏହି ଆସନ ଛଡ଼ାଇ ନେବା ପାଇଁ ବିରୋଧୀ କଂଗ୍ରେସ ଏବଂ ବିଜେପିର ସବୁ ରଣକୌଶଳ ଏଠି ଫେଲ୍ ମାରିଛି। 2019 ନିର୍ବାଚନରେ ବିଜେଡିରୁ ପ୍ରାର୍ଥୀ ଭାବରେ ଓହ୍ଲାଇଥିଲେ ରମେଶ ଚନ୍ଦ୍ର ମାଝୀଙ୍କ ସାନ ଭାଇ ପ୍ରକାଶ ଚନ୍ଦ୍ର ମାଝୀ। ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ପ୍ରକାଶ ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କ ରେକର୍ଡ ଭାଙ୍ଗି ବିପୁଳ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। 77,881 ଖଣ୍ଡ ଭୋଟ ପାଇ ଜବରଦସ୍ତ ବିଜୟ ହାସଲ କରିଥିଲେ ପ୍ରକାଶ ମାଝୀ। ଝରିଗାଁ ନିର୍ବାଚନ ମଣ୍ଡଳୀର ଅଧିକାଂଶ ଲୋକେ ଚାଷ ଉପରେ ନିର୍ଭର କରନ୍ତି। ଏଠି ମୁଖ୍ୟ ସମସ୍ୟା ଜଳସେଚନ, ଅନ୍ୟ ସମସ୍ୟା ମଧ୍ୟ ରହିଛି, ରାସ୍ତାଘାଟ ସମସ୍ୟା ମଧ୍ୟ ରହିଛି। ତେବେ ବିଧାୟକ ଭାବରେ ନିର୍ବାଚିତ ହେଲା ପରେ କ'ଣ କହିଛନ୍ତି ପ୍ରକାଶ ଚନ୍ଦ୍ର ମାଝୀ, ଆସନ୍ତୁ ଶୁଣିବା ଜନତା ଜନାର୍ଦ୍ଦନଙ୍କ ମୁହଁରୁ।
5 ବର୍ଷରେ ବହୁତ ଗୁଡ଼ାଏ ବିକାଶ ହେଇଛି। ମେନ୍ ମୁଖ୍ୟ ହେଲା ଚାଷୀମାନଙ୍କର ଯେଉଁ ସମସ୍ୟାଟା ଥିଲା, ଜଳସେଚନର ଅସୁବିଧାଟା, ସେଇଟାକୁ ସମାଧାନ କରାହେଇଛି ସତୀଘାଟ ଡ୍ୟାମ୍ ପ୍ରୋଜେକ୍ଟ ବିଷୟରେ ବଦଳରେ। ଆଉ ସତୀଘାଟ ଡ୍ୟାମ୍ ହେବା ଦ୍ୱାରା ବହୁତ ଚାଷୀ ଉପକୃତ ହେବେ। ଆଉ ତା ସହିତ 5Tରେ ବି ଆମର ହାଇସ୍କୁଲ ଗୁଡ଼ାକ, କଲେଜ ଗୁଡ଼ାକ ସବୁ ରୂପାନ୍ତରୀକରଣ କରିବା ଦ୍ୱାରା ପିଲାମାନଙ୍କର, ଅଭିଭାବକମାନଙ୍କର ଖୁସି ପ୍ରକଟ ହେଇଛି। ତା ସହିତ ଆମର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଗୁଡ଼ାଏ ରାସ୍ତା ଅସୁବିଧା ଥିଲା, ସେଗୁଡ଼ାକ ସବୁ ଟେକଅପ୍ କରାଯାଇଛି।
ତେଣୁ ଏ ଏରିଆବାସୀଙ୍କ ତରଫରୁ ଯଦି ମୋତେ ଆପଣ ପଚାରୁଛନ୍ତି, ଯିଏକି ଭଲ କାମ କଲା, ଯିଏକି ସତୀଘାଟ ଡ୍ୟାମ୍ ବ୍ୟବସ୍ଥା କରିଦେଲା, ହେଲେ ଲୋକ ନିଶ୍ଚିତ ଭୋଟ ଦେବେ ତାଙ୍କୁ। ଯିଏକି ସତୀଘାଟ ଡ୍ୟାମ୍ କରିବ। ଏ ଭାଇ ଜଣେ କହୁଥିଲେ କଲେଜ ବ୍ୟବସ୍ଥା, ଗ୍ରାଜୁଏସନ୍ କଲେଜ ପାଇଁ ବୋଲି ଉମରକୋଟ ଯିବାକୁ ପଡ଼ୁଛି ପିଲାମାନଙ୍କୁ। ଗ୍ରାଜୁଏସନ୍ କଲେଜ, ଡିଗ୍ରୀ କଲେଜଟା ଗୋଟେ ରହିଲେ, ବ୍ୟବସ୍ଥା ରହିଲେ ପିଲାଙ୍କର ବି ଭଲ ହେବ। ଚିକିତ୍ସା ବ୍ୟବସ୍ଥା ମଧ୍ୟ ଠିକ୍ ଭାବରେ ହେବା ଉଚିତ।
ରୋଡ଼ ରାସ୍ତା ତକ ହେଇଯାଇଛି ଆଜ୍ଞା, ପାଣି ଫାଣି ବି ସୁବିଧା ହେଇଛି। ବର୍ତ୍ତମାନ ପାଣି ଫାଣି ବି କାମ ବି ଚାଲିଛି, ପାଣି ଫାଣି ବି ସୁବିଧା ହେଉଛି ଲୋକମାନଙ୍କୁ। ରୋଡ଼ ରାସ୍ତା ତ ପ୍ରାୟ ସବୁଆଡ଼େ ହେଇଯାଇଛି। ସମସ୍ୟା ହେଲେ ଆମ ଝରିଗାଁରେ ଗୋଟେ +3 କଲେଜ ନାହିଁ ଆଜ୍ଞା। ଝରିଗାଁରେ ପିଲାମାନେ ସବୁ ଚନ୍ଦାହାଣ୍ଡି, ଉମରକୋଟ ଯିବାକୁ ପଡ଼ୁଛି। ବେଶ ବହୁତ ହଇରାଣ ହେଉଛନ୍ତି ପୁଅ ଝିଅମାନେ ସବୁ। ଝିଅ ପିଲାମାନେ ଚନ୍ଦାହାଣ୍ଡି ଯାଉଛି, ଆଇଲା ବେଳକୁ ରାତି ଯାଉଛି, ଗାଡ଼ି ଫାଡ଼ିରେ ସୁବିଧା ହେଉନି କିଛି।
ସେମିତି ବିକାଶ ତ ଆଖି ଦୃଶିଆ ହେଇଛି କେତେ, ଆଉ ବହୁତ ଗୁଡ଼ିଏ ଜିନିଷଟା ବାକି ରହିଯାଇଛି। ବେଶୀ କରି ଚାଷୀ, ଏଗ୍ରିକଲଚର ବାଲାଙ୍କ ପାଇଁ କୌଣସି ସେମିତି ବୋରୱେଲ୍ ଖୋଳିବାଟା ଆଜି ପର୍ଯ୍ୟନ୍ତ 5-6 ବର୍ଷ ରହିଗଲା, ହେଇପାରୁନାହିଁ। ସେଇଟା ପାଇଁ କିଏ ଗୋଟେ ନଜର ଦେଉନାହାନ୍ତି। ଆଉ ଏଇ ରୋଡ଼ ରାସ୍ତା କଥା ତ ହେଉଛି, ଚାଲିଛି, ଏବେ ମଧ୍ୟ ଚାଲିଛି। ଏବେ ସମସ୍ୟା ମାନେ ଏଇଠି ଆମର ପାଣିର ସୁବିଧା ଆଜ୍ଞା। ଚାଷ ପାଇଁ ଯଦି ବୋର୍ ଫୋର୍ ହେଇଥାନ୍ତା, ଡ୍ୟାମ୍ ଗୋଟେ ଏବେ ସତୀଘାଟ ଡ୍ୟାମ୍ର ଆରମ୍ଭ କରିଛନ୍ତି, ଆରମ୍ଭ କରିବୁ ବୋଲି କହିଛନ୍ତି। ସେଇଟା ଯଦି ହେଲେ କିଛି ଗୋଟେ ଆମର ଏଇ ଝରିଗାଁ ଗଭାର ଭିତରେ ଆସିଥାନ୍ତା, ଚାଷ ଭଲ ହେଇଥାନ୍ତା।